ଆମେ କୌଣସି ବି ପ୍ଲାଟଫର୍ମରେ ଭିଡ଼ିଓ ଦେଖିଥାନ୍ତି, ତ ବିଶେଷତଃ ଭିଡ଼ିଓ ମାଧ୍ୟମରେ ହଉ କି ଆର୍ଟିକଲ ମାଧ୍ୟମରେ ଗୁଗୁଲରେ ବି ଦେଖିଥାନ୍ତି କି 7 ଦିନରେ ସ୍ପୋକେନ୍ ଇଂଲିଶ କ୍ଲାସ୍ କରିବା କି ଆମେ 21 ଦିନ ଭିତରେ କେମିତି ସ୍ପୋକେନ୍ ଇଂଲିଶ କହିପାରିବା, ଆମେ ଇଂଲିଶକୁ ପୁରା ପୂର୍ଣ୍ଣ ଭାବରେ କେମିତି ଶିଖିପାରିବା। ତ ଏଇଭଳି କ'ଣ ଇଏ ସତ୍ୟ? ଏ ଭିଡ଼ିଓକୁ ଆମେ ଦେଖିବା ପରେ ଯଦି ଏଣ୍ଡ ପର୍ଯ୍ୟନ୍ତ, ତେବେ ଜାଣିପାରିବା ପ୍ରକୃତରେ କ'ଣ ସତରେ ଆମେ 7 ଦିନ ଭିତରେ ଇଂରାଜୀ ଶିଖିପାରିବା କିମ୍ବା ଆମେ କ'ଣ ସତରେ 21 ଦିନ ଭିତରେ କମ୍ପ୍ଲିଟ ଇଂଲିଶ କ୍ଲାସ୍ କରିପାରିବା, ସ୍ପୋକେନ୍ ଇଂଲିଶ କ୍ଲାସ୍ ଶିଖିପାରିବା କି? ତ ବିଶେଷତଃ ଆମେ ଯେତେବେଳେ କହିବ ଆମ ମାତୃଭାଷା କଥା ଆସେ, ଆମେ ମାତୃଭାଷାରେ ଯେକୌଣସି କଥାକୁ ବି ବହୁତ ସୁବିଧାରେ ଆଉ ସହଜରେ କହିପାରିଥାନ୍ତି। ଆଉ ଯେକୌଣସି ପିଲା ସହିତ, ଗୋଟେ ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ବୟସର ପିଲା ପର୍ଯ୍ୟନ୍ତ, ଜଣେ ଶିକ୍ଷିତ ହଉ ଅବା ମୂର୍ଖ ହଉ, ଯେ କେହି ବି ହଉ, ଆମେ କୌଣସି ବି ପିଲା ସହିତ ତାର ମାତୃଭାଷାରେ ଆମେ ପୁରା ସ୍ମୁଥଲି, ଧୀର ସ୍ଥିର ଭାବରେ ହଉ କି ଆମେ ସ୍ପିଡଲି କୌଣସି ବି ପ୍ରକାରରେ କଥାବାର୍ତ୍ତା ହେଇପାରିଥାନ୍ତି। କିନ୍ତୁ ଯେତେବେଳେ ଆମର ଇଂଲିଶ କଥା ଆସେ ବାହାରି, ତ ଇଂଲିଶରେ ଯଦି ଆମ ସାମ୍ନାକୁ କେହି ପଳେଇ ଆସେ, ଇଂଲିଶ ଲାଙ୍ଗୁଏଜରେ କଥା ହୁଏ ଆମ ସହିତ, ତ ସେ ଜାଗାରେ ଆମର ଇଂରାଜୀ କହିବା ବନ୍ଦ ହେଇଯାଇଥାଏ, ଆମ ମାତୃଭାଷା କହିବା ବି ବନ୍ଦ ହେଇଯାଇଥାଏ। ସେତେବେଳେ ଆମେ ତାର ଜବାବ, ଯଦି ସେ କିଛି ଆମକୁ ଇଂରାଜୀରେ ପଚାରେ, ତ ତାର ପ୍ରତିବାଦ ବଦଳରେ ଆମେ ତାକୁ କଣ ଉତ୍ତର ଦେଇଥାନ୍ତି, ଏ କଥା ଆମେ ଜାଣିନଥାନ୍ତି। କଣ ସତରେ ଆମେ ଇଂରାଜୀ ଶିଖିପାରିବା? ଆଉ ଇଂରାଜୀ ପ୍ରତି ସତରେ କଣ ଆମର ଦୁର୍ବଳତା? ଆମେ ସେତେବେଳେ ମେଡିସିନ, ମୁଁ କହିବି କି ଯେତେବେଳେ ମେଡିସିନ, ଆମେ ମେଡିସିନ ଷ୍ଟୋରକୁ ଯାଇଥାନ୍ତି କି କୌଣସି ଡକ୍ଟରଖାନାକୁ ଯାଇ, ଡକ୍ଟରଙ୍କ ପାଖକୁ ଯାଇ ଯଦି ଆମକୁ କୌଣସି ରୋଗ ହେଇଛି, ତ ସେ ରୋଗ ବାବଦକୁ ଡକ୍ଟର ଆମକୁ କହିଲେ ଇଏ ଆଉ ଖୁବ କମ ଦିନ ଭିତରେ ୟାର ଧରାପୃଷ୍ଠରେ ଆଉ ଖୁବ କମ ସମୟ ଅଛି, 2-4 ମାସ ଅଛି, ଅତି ବେଶୀରେ ୟାକୁ 3 ମାସ ପର୍ଯ୍ୟନ୍ତ କି 4 ମାସ ପର୍ଯ୍ୟନ୍ତ ବଞ୍ଚେଇ ରଖାଯାଇପାରିବ, ୟା ପରେ ସେ ମରିଯିବ। ତ ସେ କଥା ଆମେ ଶୁଣି ସାରିବା ପରେ ଯୋଉ 4 ମାସ ବଞ୍ଚିବାର ଥିଲା, 4 ମାସ ପରେ ମୁଁ ମରିଯିବି, 4 ମାସ ପରେ ମୁଁ ମରିଯିବି, 4 ମାସ ପରେ ମୁଁ ମରିଯିବି, ଏ କଥା ଭାବି ଭାବି ଆମେ ଗୋଟେ ମାସ ଭିତରେ ହିଁ ମରିଯାଇଥାନ୍ତି। ତ ଏଠି କଣ କୋଉଥିପାଇଁ ଆମର ଗୋଟେ ମାସ, ଆମ ଆଉ 3 ମାସ କମିଗଲା, 4 ମାସ ପରେ ମରିବା ଜାଗାରେ ଆମେ ଗୋଟେ ମାସରେ ମରିଗଲେ। କଣ ପାଇଁ ନା ଆମ ମାଇଣ୍ଡକୁ ଭର୍ତ୍ତି ଦେଲେ ଯେ ମୁଁ 4 ମାସ ଭିତରେ ମରିବାର ଅଛି। ଆଉ ସେ ଜିନିଷ ଯଦି ଆମେ ଭାବିବା ନା ମୁଁ 4 ମାସ ଭିତରେ ମରିବିନି, 4 ମାସ ଭିତରେ ମୁଁ ମରିବିନି, ହୁଏତ ଆଉ ଗୋଟେ ମାସ ଅଧିକା ଆମେ ବଞ୍ଚି ଯାଇପାରନ୍ତୁ। ଆରେ ମୋର କଣ ଅଛି, ମୁଁ ତ ଖାଇବି ପିଇବି ଏନ୍ଜୟ କରିବି। ତେଣୁ ସ୍ପୋକେନ୍ ଇଂଲିଶ କ୍ଲାସ ଗୋଟେ ଏଇଭଳିଆ ଜିନିଷ, ଆମେ ତାକୁ ଏନ୍ଜୟ କରିବା ଦରକାର। ଆମେ ତାକୁ ଯେତେ ଅଧିକ ଉପଭୋଗ କରିବା ସେତେ ସହଜ ଆଉ ସେତେ ସରଳ ହେବ। ଇଏ ନୁହଁ କି ଆମେ ତାକୁ 21 ଦିନ ଭିତରେ ଶିଖିପାରିବା କି ନୁହଁ ଆମେ 7 ଦିନ ଭିତରେ ଶିଖିପାରିବା। ହୁଏତ ଯାହାର କିଛି ନଲେଜ ଅଛି ସେ ତାଠୁ ବି କମ ଦିନ ଭିତରେ ଶିଖିପାରିବ, ଯାହାର ନଲେଜ ନାହିଁ ସେ ହୁଏତ ସେତିକି ଦିନ ଭିତରେ ବି ଶିଖିପାରିବ। କିନ୍ତୁ ଆମକୁ ସେଥିରେ କେତେ ଟାଇମ ଇନଭେଷ୍ଟ କରିବାକୁ ପଡୁଛି। ଜଣେ ଶିଖୁଛି ଇଂଲିଶ, ସ୍ପୋକେନ୍ ଇଂଲିଶ କ୍ଲାସ ଶିଖୁଛି, ସେ ସ୍ପୋକେନ୍ ଇଂଲିଶ କ୍ଲାସ ପାଇଁ କେତେ ସମୟ ସ୍ପୋକେନ୍ ଇଂଲିଶ ପାଇଁ ଦଉଛି, ଇଏ ତା ଉପରେ ଡିପେଣ୍ଡ କରେ। ତ ବିଶେଷତଃ ଯୋଉମାନେ କହିଥାନ୍ତି କି ସ୍ପୋକେନ୍ ଇଂଲିଶ କ୍ଲାସ ବିଶେଷ 7 ଦିନ ଭିତରେ ଶିଖିବେ, ସ୍ପୋକେନ୍ ଇଂଲିଶ କ୍ଲାସ 13 ଦିନ ଭିତରେ, 15 ଦିନ ଭିତରେ, ସ୍ପୋକେନ୍ ଇଂଲିଶ କ୍ଲାସ ଗୋଟେ ମାସ ଭିତରେ, 21 ଦିନ ଭିତରେ ଶିଖିବେ, ତ ସେମାନଙ୍କ ପାଇଁ ଗୋଟେ ପ୍ରଶ୍ନ, ଗୋଟେ ଛୋଟ ଛୁଆ ଗୋଟେ ଶବ୍ଦକୁ, ୱାର୍ଡକୁ କେବଳ କହିବା ପାଇଁ 1 ବର୍ଷ ଲାଗିଯାଇଥାଏ, କାହାର 2 ବର୍ଷ ଲାଗିଯାଇଥାଏ। ବାପା ମା ଡାକିବା ପାଇଁ ତାକୁ ଗୋଟେ ବର୍ଷ ଲାଗିଯାଇଥାଏ। ବୁଝିପାରୁଛନ୍ତି ମୋ କଥା? ଯଦି ଗୋଟେ ପିଲାକୁ ବାପା ମା ଡାକିବା ପାଇଁ ଗୋଟେ ବର୍ଷ ଲାଗିଯାଉଛି, ତ ଆମେ କୋଉ ହିସାବରେ 7 ଦିନ ଭିତରେ ଶିଖିପାରିବା ବୋଲି କହୁଛନ୍ତି? ସମ୍ଭବ ନୁହଁ, କେବେ ବି ସମ୍ଭବ ନୁହଁ। କିନ୍ତୁ ଚେଷ୍ଟା ଯଦି କରିବା ଆମେ ଗୋଟେ ମାସ ଭିତରେ ନିଶ୍ଚିତ ଭାବରେ ସ୍ପୋକେନ୍ ଇଂଲିଶ ଶିଖିପାରିବା। ତ ସେଥିପାଇଁ ଆମକୁ ପରିଶ୍ରମ ଦରକାର ଆଉ ଅଧିକ, ତା ବୋଲି ନୁହଁ ପରିଶ୍ରମ କି ମାଟି ହାଣିବା ଦରକାର ନାହିଁ। ଏଠି ପରିଶ୍ରମର ଅର୍ଥ ଅଧିକ ସମୟ ଇନଭେଷ୍ଟ କରିବା ଦରକାର ସେଇ ସବଜେକ୍ଟ ପ୍ରତି ଯୋଉ ସବଜେକ୍ଟ ଆମେ ଦୁର୍ବଳ ଅଛନ୍ତି। ଯେମିତିକି ଇଂରାଜୀ କଥା କହିଲେ, ଆଜି ଇଂରାଜୀ କଥା ହିଁ ନେଇଯିବି। ଗୋଟେ ଛୋଟ ଛୁଆ ଯେମିତି, ପୂର୍ବରୁ ମୁଁ ଇଂଲିଶ କ୍ଲାସ ଉପରେ 2-4ଟା ଭିଡିଓ ଅପଲୋଡ କରିଛି, ଯୋଉମାନେ ଦେଖିନାହାନ୍ତି ଯାଇକି ସେଇ ଭିଡିଓ ଗୁଡ଼ିକ ଦେଖି ନେଇଯିବେ। Spoken English class, spoken English class ଆମେ କହୁଛନ୍ତି। ତ ଇଏ ସ୍ପୋକେନ୍ ଇଂଲିଶ କ୍ଲାସ ମେଥଡ କଣ ନା ସ୍ପୋକେନ୍ ଇଂଲିଶ କ୍ଲାସ ଆମେ କାହାଠୁ ଶିଖିବା? ଛୋଟ ଛୁଆଠୁ ଶିଖିବା। ଛୋଟ ଛୁଆ ଆମକୁ ଯେମିତି ସ୍ପୋକେନ୍ ଇଂଲିଶ କ୍ଲାସ ଆମେ କେମିତି ବେଟର କରିପାରିବା, ସେ ହିଁ ଆମକୁ ମୋଟିଭେସନ ଦେଇଥାଏ। ସାଇକେଲ ଚଳେଇବା ଯେମିତି, ଇଂରାଜୀ ଶିଖିବା ସେମିତି। ଏଭଳି କିଛି ଡେଫିନେସନ ଅଛି, ଗୋଟେ ଭିଡିଓର ଟାଇଟେଲ ଅଛି, ତ ଯାଇକି ସେ ଭିଡିଓକୁ ମୋର ଦେଖି ନେଇଯିବେ। ତ କେମିତି ଆମେ ସ୍ପୋକେନ୍ ଇଂଲିଶକୁ ଅତି ସାଧାରଣ ଭାବରେ କୌଣସି ୱାର୍ଡ ଗୁଡ଼ିକ କେମିତି, ଛୋଟ ଛୋଟ ୱାର୍ଡ ଗୁଡ଼ିକ, ବଡ ବଡ ୱାର୍ଡ ଗୁଡ଼ିକ କେମିତି ଆମେ ଶିଖିପାରିବା ଇଂଲିଶ, ତା ଉପରେ ବି ଗୋଟେ ଭିଡିଓ ବନେଇଛି।
ତଥାପି ବି ଆଜି ମୁଁ କଣ ପାଇଁ ଆସିଛି? ତ ଏମିତି କିଛି ଭିଡିଓ ମୁଁ ଦେଖୁଥିବା ସମୟରେ ୟୁଟ୍ୟୁବରେ ମୋ ନଜରକୁ ଆସିଲା, 7 ଦିନ ଭିତରେ ଏମିତି ଉଖାଡ଼ି ହେଇଯିବ ଇଂଲିଶ କ୍ଲାସ, ତ ତାହା ସମ୍ଭବ ନୁହଁ କେବେ। ତେଣୁ ସେଇଥିପାଇଁ ମୁଁ ଆସିଲି କି 7 ଦିନ ଭିତରେ କେବେ ସମ୍ଭବ ନୁହଁ ଇଂରାଜୀ ଶିଖିବା। ତ ସେଥିପାଇଁ ଆମକୁ ଯେମିତି ଗୋଟେ ପିଲା ସେତେବେଳେ ଆମ ବେଟର ଇଂରାଜୀ କହିପାରିବା। ବେଟର ଇଂରାଜୀ କେତେବେଳେ କହିପାରିବା ନା ଆମେ ଯେତେବେଳେ ପ୍ରାକ୍ଟିସ କରିବା। ପ୍ରାକ୍ଟିସ କରିବା ନାହିଁ ଯଦି, ତ ଆମେ କହିବା କେମିତି? ତ ସେଥିପାଇଁ ଗୋଟେ ପିଲା ବାପା ଶବ୍ଦ କିମ୍ବା ମା ଶବ୍ଦ କହିବା ପାଇଁ ତାକୁ ଏକ ବର୍ଷ ପର୍ଯ୍ୟନ୍ତ ସେ ଶୁଣିଥାଏ ସେ ଶବ୍ଦକୁ, କିଏ କଣ କହୁଛି ଆଜି, ଆରେ ତୋ ବାପା ଆସିଲେଣି, ତୋ ବାପା ଆସିଲେଣି, ତୁ ଦେଖିଲୁ, ଆରେ ତୋ ମା ଆସିଲେଣି, ମା ମା ଡାକିଲୁ ଡାକିଲୁ ପୁଅ ମା, ଡାକିଲି ଝିଅ ମା, ଏମିତି କହୁଛନ୍ତି, ହଁ ନା ନାଇଁ? ତ ଆଚ୍ଛା ପୁଅ ମା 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 ଆସିଲେଣି, ମା ଡାକି ଦେଖି ଦେଖି ଦେଖିଦେ ମା। ଅର୍ଥାତ୍ କଣ ଏଇଭଳି ଗୋଟେ ବର୍ଷ ପର୍ଯ୍ୟନ୍ତ ସେ ଖାଲି ଶୁଣୁଛି, ମାରେ କଣ କହୁଛି ଲୋକମାନେ, ଆଉ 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 କଣ କଣ ଗୋଟେ ଯେମିତି ତା ପାଇଁ ମା କହୁଛନ୍ତି ମା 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 ବୋଲିକି ଆମକୁ ଯେମିତି ପିଲାକୁ ସେଇଭଳି ଲାଗୁଛି ଏଇଭଳି ଶବ୍ଦ, ଆମକୁ ବି ପ୍ରଥମେ ପ୍ରଥମେ ଇଂରାଜୀ ଲାଗେ, ଇଂରାଜୀ ଶବ୍ଦ ଗୁଡ଼ିକ ସେଇଭଳି ଲାଗେ। ଆଉ ଗୋଟେ ଜିନିଷ, ଯଦି କୌଣସି ପିଲା ପ୍ରାଇଭେଟ ସ୍କୁଲରେ ପଢୁଛନ୍ତି ଆଉ ପ୍ରାଇଭେଟ ସ୍କୁଲରେ ପ୍ରଥମ ଥର ପାଇଁ 5-6 କ୍ଲାସରେ ଆଡମିସନ କରିଦେଇଛି କି ଦଶମ କ୍ଲାସରେ, ମୁଁ ଯେତେବେଳେ ପ୍ରାଇଭେଟ ସ୍କୁଲକୁ ଯାଇଛି 9 କ୍ଲାସରୁ, 9 କ୍ଲାସରେ ପ୍ରାଇଭେଟ ସ୍କୁଲକୁ ଗଲା ପରେ ପ୍ରାଇଭେଟ ସ୍କୁଲରେ ଜାଣିଥିବେ ଅଧିକ ପ୍ରାର୍ଥନା ହୁଏ ଅଧିକ ସମୟ ପର୍ଯ୍ୟନ୍ତ, ଆଉ ସାଂସ୍କ୍ରିଟ ଶ୍ଲୋକ ଗୁଡାକ ଖାଲି ପ୍ରାର୍ଥନା ହୁଏ। ତ ସେ ସାଂସ୍କ୍ରିଟ ଶ୍ଲୋକ ଗୁଡିକ ବିଶେଷତଃ ମୁଁ ଯେତେବେଳେ ପ୍ରେୟାର କ୍ଲାସକୁ ଗଲି ତ ସେ ସମୟରେ ଭାବିଲି ଆରେ ଇଏ କଣ, ଏଗୁଡାକ କଣ ଚାଲିଛି, କଣ ଚାଲିଛି ଏଗୁଡାକ। ତ ସେବେଳେ ଛୋଟ ପିଲା ଗୁଡିକ ଯେତେବେଳେ ଛୋଟ ଛୋଟ ପିଲାମାନେ ଅରୁଣ ଉଦୟ କି ଅଙ୍କୁର କି ସେ ବୋଧ ପ୍ରାରମ୍ଭ ଏ ଶ୍ରେଣୀର ପିଲାମାନେ କି ଯେକୌଣସି ଶ୍ରେଣୀର ପିଲାମାନେ ପ୍ରଥମେ ସ୍କୁଲରେ ଆଡମିସନ କରିଥାନ୍ତି, ସେ ସମୟରେ ସ୍କୁଲରେ ଗାଉଥିବା ପ୍ରାର୍ଥନାକୁ ସେମାନେ ଶିଖିନଥାନ୍ତି। ଆଉ ସେ ସେତେବେଳେ ଶିଖିଥାନ୍ତି ଯେତେବେଳେ ସେ ଶିଖିବା ପାଇଁ ଅଭ୍ୟାସ କରିଥାନ୍ତି। ଦେଖିଥିବେ ଛୋଟ ପିଲାମାନେ, ମୁଁ ବି ସ୍କୁଲରେ ଆମର ଦେଖିଥାଏ ପିଲାମାନଙ୍କୁ, ତ ପ୍ରାର୍ଥନା ଗାଉଥିବା ପିଲା ର ମୁହଁକୁ ପ୍ରାର୍ଥନା ଶିଖିବା ପାଇଁ ଚେଷ୍ଟା କରୁଥିବା ପିଲାମାନେ, ଯୋଉ ଛୋଟ ଛୋଟ ପିଲାମାନେ ଚାତକ ପକ୍ଷୀ ଭଳିଆ ଏମିତି ଡଙ୍ଗିଥିବେ, ଆଉ ସେ ଯେମିତି ଆହେ ଦୟାମୟ ବିଶ୍ୱ ବିହାରୀ ଏମିତି, ସେ ପିଲା ବି ସେଇଭଳି କହିଥାଏ, ଜନଗଣ ମନ ସେଇଭଳି ଜନଗଣ, ତ ଏମିତି। ଅର୍ଥାତ୍ ପିଲା ଆସୁ ଅବା ନ ଆସୁ ନିଜ ପାଟିରେ କହିବା ପାଇଁ ସେଇ ୱାର୍ଡ ଗୁଡିକ ଚେଷ୍ଟା କରିଥାଏ, ଯୋଉଥିପାଇଁ କି ପରବର୍ତ୍ତୀ ସମୟରେ ସେ ବେଟର ସେ ପ୍ରାର୍ଥନାକୁ କହିପାରିଥାଏ। ଆଉ ଘରେ ଯାଇକି ବାସ୍ ଏଠି ତ ସାର୍ ଗୁରୁଜୀ ଗୁରୁମା ଅଛନ୍ତି, ସେଠି ଗାଳି କରିବେ ଯଦି ଏପଟେ ଏପଟେ ପାଟି କରିବେ, ପିଲା ଭୟରେ କିଛି କହେନି। ଆଉ ଘରକୁ ଯାଇ ଗଲା ପରେ ଘରେ ସେଇ ପ୍ରାର୍ଥନାକୁ ସେ ନିଜ ତରିକାରେ ଭଲ ଭାବରେ ଶୁଣିଥିବେ। ଯଦି ଗାର୍ଡିଆନ୍ସ ଦେଖୁଛନ୍ତି ବହୁତ ଇଣ୍ଟରେଷ୍ଟିଂ ଜିନିଷ, ବାପା ମା ବି ବହୁତ ଖୁସି ହେଇଯାନ୍ତି, ଆରେ ଆଜି ତାଙ୍କ ସ୍କୁଲକୁ ଯାଇଥିଲା, ସେ କଣ କଣ ଶିଖିଛି ଦେଖ, ପ୍ରାର୍ଥନା କେତେ ସୁନ୍ଦର ଭାବରେ ଗାଉଛି, ହଁ କର୍ପୂର ଗୌରମ କରୁଣା ବାପା ଏମିତି, ମାନେ ଛୋଟ ପିଲାମାନଙ୍କର ମୁହଁରୁ ସେ ୱାର୍ଡ ଗୁଡ଼ିକ ଶୁଣିବା ଲାଗି ଅତି ଇଣ୍ଟରେଷ୍ଟିଂ ଲାଗିଥାଏ, ପୁରା ମଜାଦାର ଲାଗିଥାଏ। ଆଉ ଆମେ ଖୁଦ ପ୍ରତ୍ୟେକ ଗାର୍ଡିଆନ୍ସ ନିଜ ପିଲାର ସେଇ ୱାର୍ଡକୁ ଶୁଣିବା ପାଇଁ ବିଭୋର ହେଇଯାଇଥାନ୍ତି ଆଉ ଖୁସି ହେଇଯାଇଥାନ୍ତି, ଅତ୍ୟନ୍ତ ଖୁସି, ମୋ ପୁଅ ଆଜି ପ୍ରାର୍ଥନା ଶିଖିଗଲା, ମୋ ପୁଅ ଆଜି। ସେଇଠୁ ହିଁ ଆମେ ଇଂରାଜୀ ଶିଖିବା। ଇଏ ଆମକୁ ଇଂରାଜୀ ଶିଖିବାର ତରିକା। ଅର୍ଥାତ୍ ଯେ ପର୍ଯ୍ୟନ୍ତ ଆମେ କୌଣସି ୱାର୍ଡକୁ, ଇଂରାଜୀର ୱାର୍ଡକୁ ଠିକ ଭାବରେ ଶୁଣି ନାହାନ୍ତି, ଠିକ ଭାବରେ କହିବା, ସ୍ପେଲିଂ ଉଚ୍ଚାରଣ ଆମର ହେଇନାହିଁ, ସେ ପର୍ଯ୍ୟନ୍ତ ତାକୁ ଆମେ ଉଚ୍ଚାରଣ କରିବା ନାହିଁ। ଠିକ ଅଛି, ଇଏ ହେଲା ଗୋଟେ ପଏଣ୍ଟ ଇଂରାଜୀ ଶିଖିବା। ତାପରେ ସେଥିପାଇଁ ଆମକୁ କଣ କରିବା ଦରକାର ନା, ଯେ ପର୍ଯ୍ୟନ୍ତ ଆମକୁ ଶିଖି ନାହାନ୍ତି ଆମେ, ସେ ପର୍ଯ୍ୟନ୍ତ ଆମେ ଶିଖିବା ପାଇଁ ଚେଷ୍ଟା କରିବା ପାଇଁ ହେଲେ ଆମକୁ ଇଂଲିଶ ଶିଖିବା ଦରକାର। ଆଉ ଇଂଲିଶ ଶିଖିବା ପାଇଁ ହେଲେ ଇଂରାଜୀ ଯେକୌଣସି ଜିନିଷ ଗୁଡ଼ିକ, ଇଂରାଜୀ ମୁଭି ଦେଖିବା, ଇଂରାଜୀ ଫିଲ୍ମ ହଉ କି ଇଂରାଜୀ ଗୀତ ହଉ କି ଯାହା ଦେଖିଥିବେ ଇଂରାଜୀ କେହି କେହି ତ କୁହନ୍ତି କି ଯଦି କୌଣସି ବଡ କ୍ଲାସର ପିଲା ଦେଖୁଛନ୍ତି, କ୍ଲାସ 10th, 11, 12 କି +3 ଲେଭେଲର ପିଲା, ତ ସେଇମାନଙ୍କ ପାଇଁ ଛୋଟିଆ ଟିପ୍ସଟେ, ସେମାନେ କହିଥାନ୍ତି ମୁଁ ଇଂରାଜୀ ହଲିଉଡ ଫିଲ୍ମ ଦେଖେ, ହଲିଉଡ ଫିଲ୍ମ ତ ବୁଝିପାରେ କିନ୍ତୁ ଇଂରାଜୀ ମତେ କହିବା ଆସେନି ବାବା, ମୋ ଦ୍ୱାରା ଇଂରାଜୀ ହେଇପାରିବନି। ତ ଅବଶ୍ୟ ଇଂରାଜୀ ହେଇପାରିବନି, କାହିଁକି ନା ସେ ଚେଷ୍ଟା ହିଁ କରିନି। ଯୋଉ ୱାର୍ଡ ଗୁଡ଼ିକ ସେ ଦେଖିଛି ଫିଲ୍ମରେ, ଯଦି ସେଇ ୱାର୍ଡ ଗୁଡ଼ିକ ସେଇ ପିଲା କହିବା ପାଇଁ ଚେଷ୍ଟା କରିଥାନ୍ତା, ହୁଏତ ସେ ବେଟର ଇଂରାଜୀ କହିପାରିଥାନ୍ତା, କିନ୍ତୁ ସେ ଜାଗାରେ ସେ ସେଇଆ କରେନି, ଯୋଉଥିପାଇଁ କି ସେ ସେଇଥିରେ ହିଁ ଦୁର୍ବଳ ହେଇଯାଇଥାଏ। ତେଣୁ ଏଠି ଆମର କହିବାର ଉଦ୍ଦେଶ୍ୟ, ମୋ କହିବାର ଉଦ୍ଦେଶ୍ୟ କି ଆମେ ଇଂରାଜୀ ଶିଖିବା ପାଇଁ ଆସିଛନ୍ତି, ଇଂଲିଶ କ୍ଲାସ ଶିଖିବା ପାଇଁ ଆସିଛନ୍ତି, ଇଂରାଜୀ ୱାର୍ଡକୁ ପ୍ରଥମେ ଜାଣିବା ଦରକାର। ପ୍ରଥମେ ଶୁଣିବା ଦରକାର। ସେଥିପାଇଁ ଶୁଣି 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 ଯେ ପର୍ଯ୍ୟନ୍ତ ଅଭ୍ୟାସ, ଗୋଟେ ଯେମିତି ଛୋଟ ପିଲା ଯେମିତି ଇଂରାଜୀ ଯୋଉ କୌଣସି ଶବ୍ଦକୁ ଶୁଣିଲା ପରେ ଅନେକ ଶବ୍ଦ ଗୁଡ଼ିକ ସେ କହିବା ଆରମ୍ଭ କରିଥାଏ ପରବର୍ତ୍ତୀ ସମୟରେ, ସେଇଭଳି ଆମେ ପ୍ରଥମେ ଶବ୍ଦ ଗୁଡ଼ିକ ଶୁଣିବା ଦରକାର, ତାପରେ ସେ ଶବ୍ଦକୁ ବାକ୍ୟରେ ପରିବର୍ତ୍ତନ କରିଦେବା। ବାସ୍, ଇଏ ହଉଛି ସିମ୍ପଲ ତରିକା। ୟା ପରେ ଆହୁରି ବି ଇଂଲିଶ କ୍ଲାସକୁ ନେଇକି ଅନେକ ଗୁଡ଼ିଏ ଭିଡିଓ ନେଇକି ଆସିବି। ଆଉ ଯଦି ୟା ଭିତରେ କିଛି ବି ଆଉ କିଛି ଶିଖିବାର ଅଛି କି ଏଇ ଟାଇପର କିଛି ଶିଖେଇଲେ ବେଟର ହବ ବୋଲି ଭାବୁଛନ୍ତି, ତ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନିଶ୍ଚିତ ଭାବରେ ସେ ଉପରେ ମୁଁ ନେଇକି ଆସିବି। ଆଉ ମୁଁ କେମିତି ଧୀରେ ଧୀରେ ମୋ ଲର୍ଣ୍ଣିଂକୁ ଡେଭଲପ କରୁଛି ଆଉ ଆର୍ନିଂ କ୍ଷେତ୍ରରେ ତାକୁ ଲଗାଉଛି, ତ ସେ ବିଷୟରେ ଜାଣିବା ଲାଗି ହେଲେ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ମୋ ସହିତ ଅନ୍ୟ ଚ୍ୟାନେଲରେ ବି ଯୋଡ଼ି ହେବା ଲାଗି ହେଲେ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ସେ ଚ୍ୟାନେଲର ନାଁ କିମ୍ବା ଲିଙ୍କ ଦେଇଦେବି। ଆଉ ଏ ପର୍ଯ୍ୟନ୍ତ ଦେଖୁଛନ୍ତି ଶେଷ ହେଇଯାଇଛି ଭିଡିଓ, ସବସ୍କ୍ରାଇବ କରିନାହାନ୍ତି ନା, ସବସ୍କ୍ରାଇବ କରିକି ଯିବେ। ସବସ୍କ୍ରାଇବ କଲେ ଟଙ୍କାଟିଏ ଦେବାକୁ ପଡ଼େନି, ତାର ମୂଲ୍ୟ ଅବଶ୍ୟ ଅନେକ ଗୁଡ଼ିଏ ମୂଲ୍ୟ ପାଇଯିବେ, ଟଙ୍କାଟେ ତ ଦେବାକୁ ପଡ଼ିବନି, କିନ୍ତୁ ଏ ଭିଡିଓ ହଜାରେ ଟଙ୍କାରୁ ଅଧିକ, ହଜାର ହଜାର ଟଙ୍କାର ଆମକୁ କଣ୍ଟେଣ୍ଟ ଦେଇଥାଏ, ହଜାର ହଜାର ଟଙ୍କାର ଆମକୁ ଏଜୁକେସନ ଦେଇଥାଏ ଫ୍ରିରେ। ତେଣୁ ସେଥିପାଇଁ ଭିଡିଓକୁ ସବସ୍କ୍ରାଇବ କରିବେ, ସାଙ୍ଗସାଥି ମାନଙ୍କ ପାଖକୁ ଏ ଭିଡିଓକୁ ସେୟାର କରିବେ। ଆଉ ନେକ୍ସଟ ଭିଡିଓ ନିଜ ମତାମତ ହିସାବରେ ଯଦି ଦେଖିବା ଲାଗି ଚାହୁଁଛି ତ ଜମା ବି କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ତ ପରବର୍ତ୍ତୀ ଭିଡିଓ ପର୍ଯ୍ୟନ୍ତ ୱେଟ୍ କରିବେ, ପୁଣି ନେଇକି ଆସିବି ଦମଦାର ଭିଡିଓ। ନେକ୍ସଟ ଭିଡିଓ ପର୍ଯ୍ୟନ୍ତ ବାଏ ବାଏ।